आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ ବଂଶୁକୁ ନେଇ ଘର ଛାଡ଼ି ଚାଲି ଯାଇଥିଲେ, ଏବେ ଆପଣ ତାରି ପ୍ରତିଶୋଧ ନେଉଛନ୍ତି, ଏଇଆ ତ? ସେଇଥିପାଇଁ ଆପଣ ଶିଳ୍ପାଙ୍କ ସହିତ ସମ୍ଭବର ବାହାଘର କରିବାକୁ ଚାହୁଁଛନ୍ତି। ଆପଣ ଯୋଉଟା ଭାବୁଛନ୍ତି ସେମିତି କିଛି ବି ହବନି ବୋଲି ମୁଁ ଭାବୁଛି।
ହବ, ନିଶ୍ଚୟ ହବ। ତମେ ଯେତେ ଚେଷ୍ଟା କରୁଛ କର, ମୁଁ କିନ୍ତୁ ସମ୍ଭବ ସାଙ୍ଗରେ ଶିଳ୍ପାର ବାହାଘର କରେଇକି ହିଁ ରହିବି। ବଂଶୁକୁ କିନ୍ତୁ ମୁଁ ସମ୍ଭବ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ସବୁଦିନ ପାଇଁ।
ପାରିବେନି, କେବେ ବି ଆପଣ ସେମିତି କରିପାରିବେନି।
ଏତେ ସବୁ ପରେ ବି ଉଷା ତମ ବାହାଘର କରିବା ପାଇଁ ନେଇକି କେତେ ଖୁସି ଅଛନ୍ତି, ତାଙ୍କ ମନରେ କେତେ ସ୍ୱପ୍ନ ଥିବ, ତାଙ୍କର ସେ ସବୁ ସ୍ୱପ୍ନକୁ ତମେ ଭାଙ୍ଗି ଦେବାକୁ ଚାହୁଁଛ, ତାଙ୍କ ଖୁସିକୁ ଚୁରମାର କରିଦେବାକୁ ଚାହୁଁଛ ତମେ? I don't think so.
ସତ କଥାଟା ହେଲା ସମ୍ଭବ, ମୁଁ କାଲି ମନ୍ଦିର ଭିତରକୁ ଯିବା ଆଗରୁ ମତେ କିଡନାପ କରାହେଇଥିଲା। ହଁ ସମ୍ଭବ, ଏ ବଂଶୁ ଆଉ ପ୍ରିୟା ମିଶିକି ମତେ କିଡନାପ କରେଇଥିଲେ। ଏମାନେ ମତେ କିଡନାପ କରି ଯୋଉଠିକି ନେଇଥିଲେ ସେଠି ଦଉଡ଼ିରେ ମୋ ଗୋଡ଼ ହାତ ବାନ୍ଧି ଦେଇଥିଲେ। ତାପରେ ଗୋଟେ ମେଡିସିନ ମତେ ଜବରଦସ୍ତି ପିଏଇ ମତେ ମାନିବାକୁ ବାଧ୍ୟ କରିଥିଲେ। ପ୍ରିୟା ଆଉ ବଂଶୁ ମତେ ଯୋଉ କିଡନାପ କରି ନେଇଥିଲେ, ସେଦିନ ବଂଶୁ ମତେ ବାଡ଼ିରେ ବହୁତ ଜୋର ବାଡ଼େଇଥିଲା।
ସମ୍ଭବ ଚିନ୍ତାରେ ପଡ଼ିଗଲ ନା? ପ୍ଲିଜ don't worry, ଜମା ବି ବ୍ୟସ୍ତ ହୁଅନି, ଆରାମସେ ଭାବି ଚିନ୍ତିକି ମତେ ଉତ୍ତର ଦିଅ। କିନ୍ତୁ ହଁ, ମୁଁ ଆଶା କରିବି ଯେ ତମେ ମତେ ପଜିଟିଭ ଆନ୍ସର ଦବ।
ଗୋଟେ ପଟେ ବଂଶୁ, ଆଉ ଗୋଟେ ପଟେ ଭବାନୀ ପାହାଡ଼ ସିଂ ଆଉ ମୋ ମାମା। ମୁଁ କାହାର ପକ୍ଷ ନେବି, କାହାର? ଆଉ ଏପଟେ ମାମା ଜିଦ୍ ଧରିକି ବସିଛନ୍ତି କି ମୁଁ ଶିଳ୍ପାଙ୍କୁ ବାହା ହୁଏ। ଆଉ ଏହି ସମୟରେ ଯଦି ଭବାନୀ ପାହାଡ଼ ସିଂ ସେ ମଶାଣି ପାଖ ଗାଁର ଘରେ ମୋ ବଂଶୁଙ୍କ ସାଙ୍ଗରେ ଯେଉଁ ଟାଇମ୍ ସ୍ପେଣ୍ଡ କରିଥିଲେ ସେ ବିଷୟରେ ମାମାଙ୍କୁ କହିଦିଅନ୍ତି, ତାହେଲେ ମାମାଙ୍କ ମନରେ ଗୋଟେ ବହୁତ ବଡ଼ ଆଘାତ ଆସିବ। କିନ୍ତୁ ସେଇଥିପାଇଁ ମୁଁ ବଂଶୁଙ୍କୁ ତ ଭବାନୀ ପାହାଡ଼ ସିଂ ହାତରେ ଦେଇପାରିବିନି ନା। ମୁଁ ଏବେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ମୁଁ କିନ୍ତୁ ଆଉ କରିବା ଭଳିଆ କିଛି ବି ନାହିଁ। ସମ୍ଭବ ଆଉ ଶିଳ୍ପାଙ୍କ ଜାତକ ମିଶି ସାରିଛି। କିଛି ଦିନ ପରେ ସେମାନଙ୍କ ନିର୍ବନ୍ଧ ହବ, ଆଉ ଡିଭୋର୍ସ ପରେ ବାହାଘର ବି ହେଇଯିବ। ମୁଁ ଏସବୁ ହବାଟା କେମିତି ଦେଖିପାରିବି? ସମ୍ଭବ ଅନ୍ୟ କୋଉ ଝିଅକୁ ବାହା ହବାଟା ଦେଖିବା ଅପେକ୍ଷା ମୁଁ ମରିଯିବାକୁ ବେଶୀ ପସନ୍ଦ କରିବି। ଭବାନୀ ପାହାଡ଼ ସିଂ ମତେ ମାରିବାକୁ ଚାହୁଁଥିଲେ ନା ସେଦିନ, ସେଇଥିପାଇଁ ମତେ ଜିଅନ୍ତା ନେଇ ଜୁଇ ନିଆଁରେ ଶୁଆଇ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲେ। ଏବେ ସତରେ ମୁଁ ଭାବୁଛି ମୁଁ ସେଦିନ ମରିଗଲିନି କାହିଁକି? ତମର ଯଦି ଏତେ ସବୁ କରିବାର ଥିଲା କାହିଁକି ଯାଇକି ମତେ ବଞ୍ଚଉଥିଲ ସମ୍ଭବ? କାହିଁକି ବଞ୍ଚେଇଲ ମତେ, କାହିଁକି?
ପ୍ରିୟା, ରୁହ ସେଠି। ଆଜିକାଲି ତମେ ବହୁତ ବଡ଼ ବଡ଼ କଥା କହିଲଣି ନାଇଁ? ତମେ ବୋଧେ ଭୁଲି ଯାଉଛ ତମେ ଏ ଘରେ କାମବାଲି ହେଇକି ଅଛ, ଆଉ ସେଥିରେ ତମେ ରାଜି ହେଇଥିଲ ବୋଲି ମୁଁ ତମକୁ ଏ ଘରେ ରହିବାର ପରମିଶନ ଦେଇଥିଲି। କୋଉ କାମବାଲି ମାନେ କ'ଣ ତା ଘରର ମାଲିକଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି? ଆଉ ତମେ କ'ଣ କଲ? ଗୁରୁଦେବ ଜାତକ ଦେଖିବା ଆଗରୁ ଶିଳ୍ପା ଜାତକକୁ ବଦଳେଇ ଦେଇକି ବଂଶ ଜାତକଟା ରଖିଦେଲ ନାଇଁ? ସେମିତି କରିବାକୁ ତମେ ସାହସ କେମିତି କଲ?
ମାନେ ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ମୋ ଝିଅ ପ୍ରତି ଅନ୍ୟାୟ କରିବାକୁ ଦେଇଥାନ୍ତି? ତା ନାଁରେ ଆପଣ ଯାହା ବି ସବୁ କହୁଥିଲେ ସେସବୁ ମୁଁ ଚୁପଚାପ ଠିଆ ହେଇକି ଶୁଣିଥାନ୍ତି, କିଛି କହିନଥାନ୍ତି ଆପଣଙ୍କୁ। ସତ କଥା ହେଉଛି, ସମସ୍ତଙ୍କ ଆଗରେ ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ବଂଶୁ ଆଉ ସମ୍ଭବଙ୍କ ଜାତକ ମିଶୁଛି, ସେମାନେ ବି ଉଭୟ ଉଭୟଙ୍କ ପାଇଁ ପରଫେକ୍ଟ ମ୍ୟାଚ୍। ହଁ, ଅବଶ୍ୟ ପୁଅ ଝିଅଙ୍କ ଜାତକ ମିଳେଇବାଟାକୁ ମୁଁ ଏତେ ଦରକାର ମନେ କରେନି, କାହିଁକି ନା ଦି ଜଣ ଯଦି ପରସ୍ପରକୁ ଭଲ ପାଇ ବାହା ହେବାକୁ ଡିସାଇଡ୍ କରନ୍ତି ଆଉ ବାହାଘର ପରେ ସେମାନଙ୍କ ଭିତରେ ଭଲ ପାଇବା ଆଉ ବିଶ୍ୱାସ ସେମିତି ତିଷ୍ଠି ରହେ, ତାହେଲେ ଜାତକ ମିଳେଇବା କିଛି ଦରକାର ହିଁ ନାହିଁ। ତା ଛଡ଼ା ମୁଁ ତ ଭାବୁଛି ଆପଣ ଚାହୁଁଥିଲେ ସମ୍ଭବଙ୍କ ପାଇଁ ମୋ ଝିଅ ଅପେକ୍ଷା ଶିଳ୍ପା ବେଶୀ ଯୋଗ୍ୟ ବୋଲି ପ୍ରମାଣ କରିବା ପାଇଁ, ସେଇଥିପାଇଁ ଜାତକ ଦେଖିବା ଆଗରୁ ହିଁ ଆପଣ ଗୁରୁଦେବଙ୍କୁ କହିଦେଇଥିଲେ ଯଦି ସମ୍ଭବ ଆଉ ବଂଶୁଙ୍କ ବାହାଘର ପୂର୍ବରୁ ସେମାନଙ୍କ ଜାତକ ଦେଖା ହେଇଥାନ୍ତା ତାହେଲେ ସେ ଦି ଜଣଙ୍କ ଜାତକ ମିଶି ନଥାନ୍ତା। ଏମିତି ସବୁ କହି ଆପଣ ସମ୍ଭବ ଆଉ ବଂଶୁର ଭଲ ପାଇବାକୁ, ସେମାନଙ୍କ ବାହାଘର ଆଉ ସେ ଦି ଜଣଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆପଣ ଅସମ୍ମାନ କଲେ। ମୋ ଝିଅର ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି ଆପଣ କିଛି କହିବେ ଆଉ ମୁଁ ସେଟା ଚୁପଚାପ ଠିଆ ହେଇକି ଶୁଣିକି ବରଦାସ୍ତ କରିବି, ସେଇଟା କେମିତି ହେଇପାରିବ ଉଷା ମ୍ୟାଡ଼ାମ? ସେଇଥିପାଇଁ ମୁଁ ସମ୍ଭବଙ୍କ ଜାତକ ସହିତ ବଂଶୁର ଜାତକ ମିଶାଇବାକୁ ଚାହିଁଲି, ଆଉ ଦେଖନ୍ତୁ ପ୍ରମାଣ ବି ହେଇଗଲା, ସମ୍ଭବଙ୍କ ପାଇଁ ଶିଳ୍ପା ଅପେକ୍ଷା ମୋ ଝିଅ ବେଶୀ ଯୋଗ୍ୟ, କାହିଁକି ନା ସେ ଦି ଜଣଙ୍କ ଜାତକ ତ ମିଶୁଛି ଆଉ ମନ ବି ମିଶି ସାରିଛି। ସମ୍ଭବ ଏବେ ବି ବଂଶୁଠୁ ଅଲଗା ହେବାକୁ ଚାହୁଁନାହାନ୍ତି, ତାକୁ ଭଲ ପାଉଛନ୍ତି। ଆଉ ଅନ୍ୟପଟେ ଶିଳ୍ପାଙ୍କୁ ବାହା ହେବାଟା ତ ସେ ଦୂରର କଥା, ଶିଳ୍ପାଙ୍କ ପାଇଁ ତାଙ୍କ ମନରେ ମୁଁ ଆଜି ପର୍ଯ୍ୟନ୍ତ ଟିକେ ଫିଲିଙ୍ଗସ୍ ବି ଦେଖିପାରିଲିନି। ଯଦି ସେ ତାଙ୍କୁ ବାହା ହେବାକୁ ହଁ କହିଛନ୍ତି, ସେଇଟା ବି କେବଳ ଆପଣଙ୍କ ବାଧ୍ୟରେ।
ନା, ଭୁଲ କହୁଛ ତମେ। ବଂଶୁ କୌଣସି ବି ଦୃଷ୍ଟିରୁ ସମ୍ଭବ ପାଇଁ ଯୋଗ୍ୟ ନୁହେଁ, ବରଂ ସିଏ ତା ପାଇଁ ଆଉ ଆମ ପରିବାର ପାଇଁ ଅଶୁଭ। ତା ପାଇଁ ଆମ ପରିବାର ବହୁତ କଷ୍ଟ ପାଇଛି। ମୋ ପୁଅ ମତେ ଛାଡ଼ି ଏ ଘର ଛାଡ଼ି ଚାଲି ଯାଇଛି।
ଓ ରିଏଲି? ସମ୍ଭବ ବଂଶୁକୁ ନେଇ ଘର ଛାଡ଼ି ଚାଲି ଯାଇଥିଲେ, ଏବେ ଆପଣ ତାରି ପ୍ରତିଶୋଧ ନେଉଛନ୍ତି, ଏଇଆ ତ? ସେଇଥିପାଇଁ ଆପଣ ଶିଳ୍ପାଙ୍କ ସହିତ ସମ୍ଭବର ବାହାଘର କରିବାକୁ ଚାହୁଁଛନ୍ତି। ଆପଣ ଯୋଉଟା ଭାବୁଛନ୍ତି ସେମିତି କିଛି ବି ହବନି ବୋଲି ମୁଁ ଭାବୁଛି।
ହବ, ନିଶ୍ଚୟ ହବ। ତମେ ଯେତେ ଚେଷ୍ଟା କରୁଛ କର, ମୁଁ କିନ୍ତୁ ସମ୍ଭବ ସାଙ୍ଗରେ ଶିଳ୍ପାର ବାହାଘର କରେଇକି ହିଁ ରହିବି। ବଂଶୁକୁ କିନ୍ତୁ ମୁଁ ସମ୍ଭବ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ସବୁଦିନ ପାଇଁ।
ପାରିବେନି, କେବେ ବି ଆପଣ ସେମିତି କରିପାରିବେନି। ଆରେ ସ୍ୱୟଂ ଭଗବାନ ସେ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ସେ ଦି ଜଣଙ୍କୁ ଅଲଗା କରିବାକୁ ଆପଣ କିଏ? କେମିତି ଅଲଗା କରିପାରିବେ ସେ ଦି ଜଣଙ୍କୁ ଆପଣ? ମୋର ଗୋଟେ କଥା ଶୁଣି ରଖନ୍ତୁ ଉଷା ମ୍ୟାଡ଼ାମ, ଆପଣ ଯେତେ ଚେଷ୍ଟା କଲେ ବି ସମ୍ଭବଙ୍କ ସହିତ ଶିଳ୍ପାଙ୍କ ବାହାଘର କେବେ ବି କରିପାରିବେନି, କେବେ ବି ନୁହଁ।
ମୋ କଥା ବି ଶୁଣି ରଖ ପ୍ରିୟା, ସମ୍ଭବ ଆଉ ଶିଳ୍ପାର ବାହାଘର ନିଶ୍ଚୟ ହବ, ନିଶ୍ଚୟ।